ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଚୈତ୍ର ମଙ୍ଗଳବାର ଉପରେ ଆଉ ଗୋଟିଏ ଭିଡ଼ିଓ। ଚୈତ୍ର ମାସରେ ଅନେକ ପର୍ବ ପଡ଼ିଥାଏ, ଯେମିତିକି ନବରାତ୍ରି ଆଉ ଚୈତ୍ର ମଙ୍ଗଳବାର ଏବଂ ମା ତାରିଣୀଙ୍କର ବି ମଙ୍ଗଳବାର ଦିନ ପୂଜା ହୋଇଥାଏ। ତ ଯିଏ ଯେମିତି ରୂପରେ ମାଆଙ୍କୁ ଡାକିବ, ମା ନିଶ୍ଚୟ ସନ୍ତୁଷ୍ଟ ହେବେ। ତ ମୁଁ ଏବେ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ମଙ୍ଗଳବାର ଭିଡ଼ିଓ ସେୟାର କରୁଛି। ଏଇ ମଙ୍ଗଳବାର କେହି କେହି ଗୋଟିଏ ମଙ୍ଗଳବାର ଶୁକ୍ଳ ପକ୍ଷରେ କରିଥାନ୍ତି ଏବଂ ଯେଉଁମାନେ ପାଞ୍ଚଟି କରନ୍ତି, ସେମିତି ଘରେ ବି କରିପାରିବେ ଏବଂ ପନ୍ଥେଇପୂଜା ବି କରିପାରିବେ। ମୁଁ ବିଭିନ୍ନ ପ୍ରକାରର ପୂଜା, ମଙ୍ଗଳାଙ୍କ ପୂଜା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇ ପୂଜାଟି ପୁରା ଅନ୍ୟତମ, ୟାକୁ ଆପଣ ଦେଖନ୍ତୁ। ଏହି ପୂଜାଟି ଶୁକ୍ଳ ପକ୍ଷର ଯେଉଁ ତିନୋଟି ମଙ୍ଗଳବାର ଥାଏ, ସେଇ ମଙ୍ଗଳବାର ଭିତରେ ଯିଏ ଯେଉଁଟା ଇଚ୍ଛା କରିପାରନ୍ତି। ଏଥିରେ ମାଆଙ୍କର ବଳି ପ୍ରଥା ମଧ୍ୟ ରହିଛି। କେହି କେହି ମାନସିକ କରିକି ବଳି ମଧ୍ୟ ଦେଇଥାନ୍ତି। ଏହି ମଙ୍ଗଳବାର ପୂଜାଟି ସାମୂହିକ ଭାବରେ ହୋଇଥାଏ। ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ପୂଜା କରିଥାନ୍ତି ଏବଂ କଳସ ବୁଡ଼େଇକି ଆଣିଥାନ୍ତି। ମାଆଙ୍କ ପୂଜାର ମାନ୍ୟତା ରହିଛି କି ମା ମଙ୍ଗଳାଙ୍କୁ ଯିଏ ଭକ୍ତି ସହକାରେ ଡାକିଥାଏ, ମା ତାଙ୍କ ଦେହରେ ଆଶ୍ରିତ ହୋଇଥାନ୍ତି। ଏମିତି ବହୁତ ଜଣଙ୍କ ପାଖରେ ମା ଲାଗିଥାନ୍ତି। ଆପଣମାନେ ବହୁତ ଜାଗାରେ ଏଇଟା ଦେଖିଥିବେ। ତ ଏଇ ଭିଡ଼ିଓରେ ବି ଆପଣମାନେ ଦେଖିପାରୁଛନ୍ତି। ତ ମା ବି କାହା କାହା ଦେହରେ ଆସିଯାଇଛନ୍ତି। ତ ସେ ସମୟରେ ତାଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇଯାଇଥାଏ। ତାଙ୍କୁ ସମସ୍ତେ ମିଶିକି ଧରିକି ରଖିଥାନ୍ତି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏହି ପୂଜାରେ ଅନେକ ଜାଗାରେ ମା ମାନେ ମାନସିକ କରିଥାନ୍ତି କି ମୋର ମାନସିକ ପୂରଣ ହେଲେ ମୁଁ ମୋ ଛୁଆଙ୍କୁ ଏମିତି ରାସ୍ତାରେ ଗଡ଼େଇବି। ଯେତେବେଳେ ଘଟ ନେଇକି ଆସନ୍ତି, ଛୁଆମାନଙ୍କୁ ଏମିତି ରାସ୍ତାରେ ଗଡ଼େଇ ଦିଅନ୍ତି, ତା ଉପରେ କଳସ ନେଇକି ଯାଆନ୍ତି। ତ ତାଙ୍କର ଗୋଟେ ମନରେ ବିଶ୍ୱାସ ରହିଛି କି ମା ଆମ ଛୁଆମାନଙ୍କୁ ଏମିତି ଆଶୀର୍ବାଦ କରିବେ ବୋଲି। ତ ତେଣୁ ଏଇଟା ଗୋଟେ ଅନ୍ଧବିଶ୍ୱାସ ରହିଛି, ଯେଉଁଟାକି ଆଗକାଳରୁ ମାନି ଆସିଛନ୍ତି, ତେଣୁ ଆଜି ପର୍ଯ୍ୟନ୍ତ ତାହା ମାନୁଛନ୍ତି। ଏଠି ମାଆଙ୍କର ଘଟ ନେଇକି ଯେତିକି ଜଣ ଆସୁଛନ୍ତି, ସମସ୍ତେ ତାଙ୍କ ଉପରେ ଏମିତି ଜମ୍ପ କରି କରି ଯାଉଛନ୍ତି। ତ ଦେଖନ୍ତୁ ସେମିତି ଆଗକୁ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପୂଜାଟିକୁ ପୁରା ଜୋରସୋରରେ ପାଳନ କରିଥାନ୍ତି ଏବଂ ସମସ୍ତେ ନିଜ ନିଜ ସାହିରେ ଏହିପରି ଭାବରେ ଗୋଟେ ଆସ୍ଥାନ ପ୍ରସ୍ତୁତ କରିକି ପୂଜା କରିଥାନ୍ତି। ତ ଆଗକୁ ଦେଖନ୍ତୁ କେମିତି ଏଠି ସବୁ ପୂଜା ହେଉଛି।
ଜୟ ଜୟ ମହାମାୟୀ ଶ୍ରୀମଙ୍ଗଳ ଚଣ୍ଡୀ, ଲଲାଟରେ ସୀତାମାଲ ସିନ୍ଦୁରେ ମଣ୍ଡି, ଶ୍ରବଣୀ କୁଣ୍ଡଳ ମାଲ ନାସେ ଗଜମତି, ହସ୍ତରେ ଖଡ଼ଗ ଖପର ଯେ ରଙ୍ଗ ପୁଷ୍ପମାଳ ମାଗୋ ଗଳାରେ ଶୋଭିତ, ଆକାଶରେ ଡମ୍ବରୁ ବଜାଇ ଅପ୍ରମିତ, ତୋର ସେବାରେ ଶିବ ଦୁର୍ଗା। ଆଦିଶକ୍ତି ମାଗୋ ତୁହି ନାମ ଯେ ପାର୍ବତୀ, ଅର୍ଦ୍ଧାଙ୍ଗେ।
ହେଉ ମାତ ଶିବଙ୍କ ଦୁର୍ଗା ରୂପେ ଜାତ ମାଲୋ ହୋଇ ମହାମାଇ, କୋଟି ଐଶାଣୀ ସୈନ୍ୟ ହତ କଲୁ। ମହିଷା ଗୋ ଯମଘଣ୍ଟ ମୂଳେ, ନାଶିଲୁ ମାଲୋ ପୃଥିବୀର ଛଳେ।
ଅନେକ ଜାଗାରେ ଏପରି ପନ୍ଥେଇପୂଜା ମଧ୍ୟ ହୋଇଥାଏ, ଆଉ କେହି କେହି ଘରେ ମଧ୍ୟ ଫଟୋ ରଖିକି, ମୂର୍ତ୍ତି ରଖିକି ପୂଜା କରିଥାନ୍ତି। ଯିଏ ଯେଉଁ ରୂପରେ ମାଆଙ୍କୁ ଡାକିବେ, ମା ନିଶ୍ଚୟ ଶୁଣିବେ। ଆଉ ଦେଖିପାରୁଛନ୍ତି, ଏଇ ଭିଡ଼ିଓ ତ ମୁଁ ଆଗରୁ ଆପଣଙ୍କ ସାଙ୍ଗରେ ବହୁତ ଥର ସେୟାର କରିଛି। ଏଠି ଯେମିତି ଆମର ମା ମାନେ ଆମ ସାହିରେ ପୂଜା କରୁଛନ୍ତି। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆଗକୁ ଆସିବି ଆଉ ଗୋଟିଏ ଭିଡ଼ିଓ ସହିତ।